ବ୍ରେକ୍ ପରେ ସ୍ୱାଗତ। ଖଣ୍ଡଗିରିରେ ଉଡ଼ିଲା ଚେୟାର। ଏକଥା ଏଇଥିପାଇଁ କହୁଛୁ, ସମାନ ନାଟକ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି, ବିଭିନ୍ନ ସ୍ଥାନରେ ଦର୍ଶକ ତାକୁ ପ୍ରତିବାଦ କରିଛନ୍ତି ଏବଂ ଖଣ୍ଡଗିରିରେ ଯେତେବେଳେ ନାଟକ ଚାଲିଥିଲା ସେତେବେଳେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଲୋକେ ଚେୟାର ଫିଙ୍ଗିଥିଲେ କଳାକାରଙ୍କ ଉପରକୁ, ଲୋକେ ରାଗି ଯାଇଥିଲେ, ତାତି ଯାଇଥିଲେ ମଧ୍ୟ। ଏବଂ ଖଣ୍ଡଗିରିରେ ଚେୟାର ଉଡ଼ିଲା କଥା ଯେତେବେଳେ ଆମେ କହୁଛୁ, ସେ ସମ୍ପର୍କରେ ଆମେ ଅଧିକ କହିବା ପାଇଁ ଚାହିଁବୁ ଏବଂ ଅଧିକ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ଦେଖାଇବୁ। ଯେତେବେଳେ ଯାତ୍ରା ସ୍ୱର୍ଣ୍ଣମହଲ ଚାଲିଥିଲା ଖଣ୍ଡଗିରିରେ, ସେତେବେଳେ କିଛି କଳାକାରଙ୍କର ସଂଳାପକୁ ନେଇ ତାତିଥିଲେ ଜନତା ଏବଂ ତାତିଥିଲେ ଦର୍ଶକ। ଯେଉଁମାନେ ତଳେ ବସିଥିଲେ ସେମାନେ ଚେୟାର ମଧ୍ୟ ଫିଙ୍ଗିଥିଲେ ଏବଂ ତାହାରି ଭିତରେ କଥା ଆସୁଛି ଯେ ଯାତ୍ରା ହେଉ ମନା ନାହିଁ, କିନ୍ତୁ ଦର୍ଶକଙ୍କୁ ଆଘାତ କଲା ଭଳି ସଂଳାପ କ'ଣ ନିହାତି ଦରକାର, ଏ ପ୍ରଶ୍ନ ମଧ୍ୟ ଉଠୁଛି। ବାଲେଶ୍ୱର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଖଣ୍ଡଗିରି କଥା କୁହନ୍ତୁ। ଖଣ୍ଡଗିରିରେ ଯାତ୍ରା ଚାଲିଥିଲା, ଯାତ୍ରା ସ୍ୱର୍ଣ୍ଣମହଲ ଅପେରାରେ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଯେତେବେଳେ ଯାତ୍ରାର ନାଟକର ନାଁ ରହିଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏ ନାଟକ ପରିବେଷଣ ବେଳେ ଜନତା ବୋତଲ ଫୋପାଡ଼ିଥିଲେ, ଚେୟାର ମଧ୍ୟ ଫୋପାଡ଼ିଥିଲେ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ସଂଳାପ ଯାହା ବି ଥିଲା, ସେ ସଂଳାପ ଦର୍ଶକଙ୍କୁ ଆଘାତ କରିଥିଲା, ଦର୍ଶକଙ୍କ ମନକୁ ଛୁଇଁ ନଥିଲା, ଯେଉଁଥିପାଇଁ ଦର୍ଶକ ତତ୍କ୍ଷଣାତ୍ ରାଗିଯାଇ କଳାକାରଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ ଏବଂ ସ୍ଥିତି ଏମିତି ହୋଇଥିଲା ଯେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି କଳାକାର ଭୁଲ ମାଗିବା ପରେ ପୁଣି ଥରେ ନାଟକ ପରିବେଷଣ ହୋଇଥିଲା। ଖଣ୍ଡଗିରିରେ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲିର ଦୃଶ୍ୟ, ଯେତେବେଳେ ନାଟକ ସ୍ୱର୍ଣ୍ଣମହଲ ଅପେରା ସ୍ୱର୍ଣ୍ଣମହଲ ତାର ନାଟକ ପରିବେଷଣ କରୁଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏବଂ ଏହି ନାଟକର ସଂଳାପ କିଛି ଏମିତି ଥିଲା ଯେଉଁ ସଂଳାପକୁ ନେଇ ଦର୍ଶକ ରାଗି ଯାଇଥିଲେ ଏବଂ ସେ ସଂଳାପ ମଧ୍ୟ ଆପଣ ଯଦି ଶୁଣନ୍ତି ତାହେଲେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ଯେଉଁ କଥା ବାରମ୍ବାର କୁହାଯାଇଛି ଯେ ଯାତ୍ରା କରନ୍ତୁ, କିନ୍ତୁ ଯାତ୍ରାରେ କିଛି ଏମିତି ସଂଳାପ ରଖା ନଯାଉ ଯେଉଁ ସଂଳାପକୁ ନେଇ ଯେଉଁ ସ୍ଥାନରେ ବସିଥିବେ ଦର୍ଶକ, ଆଗରେ ବସିଥିବା ଦର୍ଶକ ତାକୁ ବିରୋଧ ମଧ୍ୟ କରୁଛନ୍ତି। ଘଟଣା ଥିଲା ଯାହା ତାହା ପରବର୍ତ୍ତୀ ସମୟରେ ଯାତ୍ରା କମିଟିର ମେମ୍ବରମାନେ ଏବଂ କଳାକାରଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପ୍ରାୟ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ଟିକିଏ ଶାନ୍ତ ପଡ଼ିବା ପରେ କଳାକାର ଭୁଲ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ପରିବେଷଣ କରାଯାଇଥିଲା। କୁହାଯାଉଛି ହିନ୍ଦୁ ମୁସଲମାନକୁ ନେଇ ଯେଉଁ ସଂଳାପ ଜଣକ ଭିଲେନ୍ କହିଥିଲେ, ତାର ପରବର୍ତ୍ତୀ ସମୟରେ ସାମ୍ନାରେ ଏବଂ ପାଖରେ ସାଇଡ୍ରେ ବସିଥିବା ଦର୍ଶକ ରାଗି ଯାଇଥିଲେ ଏବଂ ଚେୟାର ଫିଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଥରେ କହି ରଖୁଛୁ, ମଞ୍ଚ ଉପରକୁ ଚେୟାର ଫିଙ୍ଗିଛନ୍ତି ଯାତ୍ରାକୁ ଦେଖୁଥିବା ଦର୍ଶକମାନେ। ଯାତ୍ରା ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ଚାଲୁଥିବା ବେଳେ ହିନ୍ଦୁ ମୁସଲିମ ନାରା ଦେଇ କିଛି ଏଭଳି ସଂଳାପ କହି ଏ ଭିଲେନକୁ ଲୋକେ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁରେଶ ପଣ୍ଡା ବୁଝାଇବା ପାଇଁ ଯେ ରହିଛନ୍ତି, ହିରୋ ରହିଛନ୍ତି, ସେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ମୋ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି। ସୁମନ୍ତ, ପୁରା ଘଟଣାକ୍ରମ କ'ଣ ଥିଲା, କେଉଁଥିପାଇଁ ଦର୍ଶକ ରାଗିଲେ ଏବଂ ଚେୟାର ଫିଙ୍ଗିଲେ ଗତକାଲି ରାତିରେ?
ଯେତେବେଳେ ଯୋଉ ଘଟଣାଟି କାଲି ଆସିଛି ସାମ୍ନାକୁ, ତାହା ଅତି ରୋଚକପୂର୍ଣ୍ଣ ଏବଂ ବିଶେଷ କରିକି ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ନାଟକ ପରିବେଷଣ ହୋଇଥାଏ, ଅବସର ବିନୋଦନ ପାଇଁ ଲୋକମାନେ ଯାତ୍ରା ଦେଖିବାକୁ ଯାଇଥାନ୍ତି ବା ନାଟକର ବିଷୟବସ୍ତୁ ଦେଖିବା ପାଇଁ ଯାଇଥାନ୍ତି। କିନ୍ତୁ ଖଣ୍ଡଗିରିରେ ଯୋଉ ଚିତ୍ରଟି ସାମ୍ନାକୁ ଆସିଛି, ତାହା ନିହାତି ଭାବରେ କିଛି ଦର୍ଶକ ମାନଙ୍କୁ ଆଘାତ ଦେଇଛି। ତେଣୁ ଯୋଉମାନେ ଦର୍ଶକମାନେ ଯାଇଥିଲେ, ଏଇ ଯୋଉ ନାଟକ ପରିବେଷଣ ହଉଥିଲା ଖଣ୍ଡଗିରିରେ ଯାତ୍ରା ସ୍ୱର୍ଣ୍ଣମହଲରେ, ତେଣୁ ସ୍ୱର୍ଣ୍ଣମହଲ ଅପେରା ପାର୍ଟିର ଯୋଉ ଶୋଟି ଥିଲା, ବିଷୟବସ୍ତୁ ଥିଲା, ତାହା ହଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ। କିନ୍ତୁ ଧର୍ମୀୟ ଭାବନାକୁ ଆଘାତ କଲା ଭଳି, ବିଦ୍ୱେଷ ସୃଷ୍ଟି କଲା ଭଳି ଯେଭଳି ଭାବରେ ଯୋଉ ସଂଳାପ ଥିଲା ଏବଂ ଯୋଉମାନେ କଳାକାର ଥିଲେ ସେମାନଙ୍କ ଭିତରେ ଅଭିନୟର କଳା ଏଭଳି ଭାବରେ ଥିଲା, ଯାହା ମଧ୍ୟ ଯୋଉମାନେ ଦର୍ଶକମାନେ ବସିଥିଲେ ଚେୟାରରେ, ତେଣୁ ସେମାନେ ନିଜକୁ ସମ୍ଭାଳି ପାରିନଥିଲେ, ନିଜର ଇମୋସନକୁ ରଖିପାରିନଥିଲେ, ଅଟକାଇ ପାରିନଥିଲେ, ସିଧାସଳଖ ଚେୟାର ଫିଙ୍ଗିଥିଲେ, ପାଣି ବୋତଲ ଫିଙ୍ଗିଥିଲେ। କିନ୍ତୁ ତାକୁ ଦେଖିକିରି ଗୋଟେ କଳାକାରଟିଏ ଯାହା ଅଭିନୟ କରୁଥିବା ଜଣେ କଳାକାର
ସଂଳାପ କିଛି ଏମିତି ନାଟକର ସଂଳାପ ଯଦି ଆଘାତ ଦଉଛି ତାହେଲେ କାହିଁକି ନାଟକରେ ଏଭଳି ସଂଳାପ ରଖାଯିବ? ତାହା ବାର ବାର ବିଭିନ୍ନ ସ୍ଥାନରେ ମଧ୍ୟ ବିରୋଧ କରାଯାଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ଚେୟାର ଫିଙ୍ଗୁଛନ୍ତି। ଯାତ୍ରା ସିଂହବାହିନୀ କଥା କୁହନ୍ତୁ, ଯାତ୍ରା ସ୍ୱର୍ଣ୍ଣମହଲ କଥାରେ ମଧ୍ୟ ସେମିତି ଚିତ୍ର ସାମ୍ନାକୁ ଆସୁଛି।
ତ ଆମେ ଦେଖିବା ଯେତେବେଳେ ଭଦ୍ରକ କଥା, ବାଲେଶ୍ୱର କଥା, ସମ୍ବଲପୁରରେ ମଧ୍ୟ ଅନୁରୂପ ଭାବରେ ଏଭଳି ଘଟଣା ଘଟିଛି। ତେଣୁ ଯେତେବେଳେ ଯିଏ ଲେଖକ ରହିଛନ୍ତି ଏବଂ ଯୋଉ କମିଟି ତାଙ୍କର ରହିଛି, ଯାତ୍ରା କମିଟି ଏବଂ ଅପେରା କରୁଥିବା ଯୋଉ ଅପେରା ପାର୍ଟି, ତେଣୁ ସେମାନେ ମିଳିତ ବୁଝାମଣା କରିକି ଏସବୁକୁ ବନ୍ଦ କରିବା ଉଚିତ, କାରଣ ଧର୍ମୀୟ ଭାବନାକୁ ଆଘାତ କରିବା, ଧର୍ମୀୟ ବିଦ୍ୱେଷ ସୃଷ୍ଟି କରିବା ଏବଂ ତାପରେ ଲୋକଙ୍କ ଭିତରେ ଗୋଟେ ରିଆକ୍ଟ ଆଣିବା ଏବଂ ବିଶେଷ କରିକି ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା, ତେଣୁ ଇଏ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଅଡୁଆ ସ୍ଥିତି ସୃଷ୍ଟି କରିଛି। ତେଣୁ ଯାହାକୁ ନେଇକି ଏଭଳି ଭାବରେ ଗୋଟିଏ ବିବାଦ ଦେଖିବାକୁ ମିଳିଥିଲା। ତେଣୁ ଗତକାଲିର ଯୋଉ ଘଟଣାଟି ଘଟିଲା, ଯୋଉଥିରେ ଘଣ୍ଟାଏ ଦେଢ ଘଣ୍ଟା ପର୍ଯ୍ୟନ୍ତ ନାଟକ ବନ୍ଦ ରହିଥିଲା, ଏଇଥିପାଇଁ ବନ୍ଦ ରହିଥିଲା କାରଣ ଏଇ ଯୋଉ ହିନ୍ଦୁ ଏବଂ ମୁସଲିମ ସଂକ୍ରାନ୍ତୀୟ ଯେଭଳି ଭାବରେ ଗୋଟେ ଧର୍ମୀୟ ବିଦ୍ୱେଷ ସୃଷ୍ଟି କଲା ଭଳି ଯୋଉଭଳି ଭାବରେ ସଂଳାପ ଥିଲା, ତାହା ମଧ୍ୟ ଦର୍ଶକମାନଙ୍କୁ ବିଶେଷ ଭାବରେ
ସୁମନ୍ତ, ମୁଁ ମଧ୍ୟ ନାଟକର ସେ ସଂଳାପକୁ ଶୁଣୁଥିଲି ଏବଂ ଯେକୌଣସି ଦର୍ଶକ ଯଦି ନାଟକର ସଂଳାପକୁ ଶୁଣିବେ, ତାହେଲେ ସେମାନଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ, ସେମାନେ ମଧ୍ୟ ରାଗିବେ। ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମଧ୍ୟ ସେ ନାଟକରେ ଖରାପ କଥା କୁହାଯାଉଛି ଏବଂ ଯେଉଁ ହିନ୍ଦୁ ମୁସଲିମ ବିରୋଧୀ ନାରା ଦିଆଯାଉଛି, ସେ ସ୍ଥାନରେ ଯେଉଁ ଦର୍ଶକମାନେ ବସିଛନ୍ତି, ଯାତ୍ରାକୁ ଉପଭୋଗ କରୁଛନ୍ତି, ଟଙ୍କା ଦେଇକି ଆସିଛନ୍ତି, ଟିକେଟ୍ କାଟି ଆସିଛନ୍ତି, ସେମାନେ ଯାତ୍ରା ଦେଖିବେ, ଏଭଳି କାହିଁକି ସଂଳାପ ରଖାଯାଉଛି ଯେଉଁଠି ବାର ବାର ବିରୋଧ କରାଯାଉଛି?
ନିହାତି ଭାବରେ, କାରଣ ଯେମିତିକା ସେନ୍ସର ବୋର୍ଡ ରହିଛି ଫିଲ୍ମ ପାଇଁ, ତେଣୁ ଯାତ୍ରା ପାଇଁ ଏଭଳି ଭାବରେ ଯେମିତିକା ପୂର୍ବରୁ ସରକାର କହୁଥିଲେ କି ଗୋଟେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଗୋଟେ ଗାଇଡଲାଇନ ଆସିବ, ତେଣୁ ଯାତ୍ରା ପାଇଁ ଗୋଟେ ସେନ୍ସର ବୋର୍ଡର ଗୋଟେ ଆବଶ୍ୟକତା ରହିଛି। କାରଣ ପ୍ରତ୍ୟେକ ମହଲରେ ଏସବୁ ଦାବି ହଉଥିଲା, କାରଣ ଯାତ୍ରାର ସଂଳାପ କଣ ରହିବ ଏବଂ ଧାର୍ମିକ ବିଦ୍ୱେଷ ସୃଷ୍ଟି କଲା ଭଳି ଯଦି ଉତ୍ତେଜନାପୂର୍ଣ୍ଣ ସଂଳାପ ରହିବ, ତାହେଲେ ନିହାତି ଭାବରେ ଗୋଟେ ଧାର୍ମିକ ବିଦ୍ୱେଷ ସୃଷ୍ଟି ହେବ ଏବଂ ବିଶେଷ କରିକି ଇଏ ମଧ୍ୟ ଦର୍ଶକମାନଙ୍କୁ ବିଶେଷ କରିକି ଆଘାତ ଦଉଛି। ତେଣୁ ତାକୁ ବନ୍ଦ କରିଦେବା ପାଇଁ ବିଭିନ୍ନ କମିଟି ଫୋରମ ପକ୍ଷରୁ ମଧ୍ୟ ଦାବି ହେଇଥିଲା। କିନ୍ତୁ ଗତକାଲି ଯାତ୍ରା କମିଟି ଏପଟେ ମଧ୍ୟ ଯଦି ଆମେ କହିପାରିବା କିଛି କଳାକାରମାନଙ୍କ ହସ୍ତକ୍ଷେପ ପରେ ଦେଢ ଘଣ୍ଟା ପରେ ମଧ୍ୟ ପୁଣି ନାଟକ ପରିବେଷଣ କରାଯାଇଥିଲା। ତେଣୁ ଯାହାକୁ ମଧ୍ୟ ଆରାମରେ ଦେଖିଥିଲେ, କିନ୍ତୁ କିଛି ଶବ୍ଦ ଗୁଡାକ ସେଥିରୁ ମଧ୍ୟ ବାଦ ଦେଇଥିଲେ କଳାକାରମାନେ, କାରଣ ଏଭଳି ସଂଳାପ ଯାହା ମଧ୍ୟ ବିଶେଷ ଭାବରେ ଗୋଟେ ଧର୍ମୀୟ କୁଠାରଘାତ ସୃଷ୍ଟି କରିଥିଲା।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଏବଂ ସୁମନ୍ତ ମଧ୍ୟ ଅଧିକ ଅପଡେଟ୍ ଦେଉଥିଲେ, ଖଣ୍ଡଗିରି ଯାତ୍ରାରେ ଗତକାଲି ଚେୟାର ଫିଙ୍ଗିଥିଲେ ଦର୍ଶକ। କାରଣ ଏହା ଥିଲା ଯେ ଧର୍ମୀୟ ଭାବନାକୁ ନେଇ ବିରୋଧ କରୁଥିଲେ, ତା ସହିତ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏଥିରେ ଖରାପ କଥା କୁହାଯାଇଥିଲା। ତା ସହିତ ଯିଏ ଭିଲେନ୍ ରହିଛନ୍ତି, ସେ ମଧ୍ୟ ଯେଉଁ ସଂଳାପ ପରିବେଷଣ କରୁଥିଲେ କିମ୍ବା ଯେଉଁ ସଂଳାପ ତାଙ୍କ ମୁହଁରେ କହୁଥିଲେ, ସେ ସଂଳାପକୁ ଯିଏ ନା କାହିଁକି ଶୁଣିବ, ସେ ହିଁ ବିରୋଧ କରିବ। ଏବଂ ଯାହା ବି ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ପାଟିତୁଣ୍ଡ ହୋଇଥିଲା। ଯାତ୍ରା କମିଟି ଏବଂ କଳାକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିବା ପରେ ଯାତ୍ରା ପରିବେଷଣ ହୋଇଥିଲା। କିନ୍ତୁ ଆମର ଗୋଟିଏ କଥା ରହୁଛି ଯେ କେବଳ ଖଣ୍ଡଗିରି କାହିଁକି ଯାତ୍ରା, ଏ ଯାତ୍ରାକୁ ବାଲେଶ୍ୱର ହେଉ, ସମ୍ବଲପୁର ହେଉ ଏବଂ ଯାତ୍ରା ସିଂହବାହିନୀ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କିଛି ଏମିତି ସଂଳାପ ରହିଛି ଯେଉଁ ସଂଳାପକୁ ଲୋକେ ବିରୋଧ କରୁଛନ୍ତି। ଏମିତି କିଛି ସଂଳାପ ରହିଛି ଯେଉଁ ସଂଳାପ ଯାତ୍ରାରେ ଦେଖୁଥିବା ଦର୍ଶକଙ୍କୁ ଗ୍ରହଣୀୟ ନୁହେଁ, ସେମାନଙ୍କୁ କୁଠାରଘାତ ଦେଲା ଭଳିଆ ଧର୍ମକୁ ନେଇ କାହିଁକି କରାଯାଉଛି। ତେଣୁ ବାର ବାର ଏ ସମ୍ପର୍କରେ ଖବର ପ୍ରସାରଣ ମଧ୍ୟ କରାଯାଉଛି। ଯାତ୍ରାକୁ ଦେଖୁଥିବା ଦର୍ଶକ ମଧ୍ୟ ବିରୋଧ କରୁଛନ୍ତି। ଅନ୍ତତଃ ପକ୍ଷେ ୟା ପରବର୍ତ୍ତୀ ସମୟରେ ଏଥିରେ କୌଣସି ଗୋଟିଏ ନିୟମ ଆଣିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।